ଆମ 5 ଟଙ୍କା 10 ଟଙ୍କାରେ ଲୋକ ପଳଉଛନ୍ତି, ଆମ ଅଟୋ ବାଲାକୁ ଆଉ ପଚାରେ କିଏ?
ହେ ପ୍ରଭୁ, ଇଏ କଣ କଲୁ? ବିନୋଦକୁ ବେବିନା ଦେଲୁ, ବବୁଲୁକୁ ପିଙ୍କି ଦେଲୁ, ରୁଦ୍ର ଭାଇକୁ ସ୍ମରଣିକା ଦେଲୁ। ଅନୁଭବ ସବ୍ୟସାଚୀକୁ ଦି ଦିଟା ମାଇକିନା ସେଟିଂ କରେଇଦେଲୁ।
ହେଲେ ମୋ ଭଳି ପରମ କାଣ୍ଡୁଆ ଭଦ୍ରଲୋକ ଏଣ୍ଡୁଅ ଅଟୋ ବାଲା ପାଇଁ ଗୋଟେ ପାସେଞ୍ଜର ସେଟିଂ କରିପାରିଲିନି?
ଦେ ପ୍ରଭୁ, ଦେ, ଗୋଟେ ପାସେଞ୍ଜର ସେଟିଂ କରେଇ ଦେ।
ଓ ଭାଇ, ଓ!
ଟିକେ ବିଶ୍ୱାସ କର, ଇଏ ତମ ଦେହ ଛୁଉଁଛି।
ମାନେ ତମ ବାଳରାଣ ମୋ ଆଖି ଉଠିଲା ଦିନଠୁ ଏମିତି ମାଲ କେବେ ଦେଖିନି।
ଇଏ ବିହାଳ ରାମ ପକେଇଲାଣି, ଦେଖି ନାହିଁ। ଓ ମିଷ୍ଟର, ହଇଆ କଣ ମାଲ କହିଲ? ଏଟା ମାଲ କାହାକୁ କହିଲ? ହଇଆ ଦେଶୀ ମାଲ ନା ବିଦେଶୀ ମାଲ? ଇଏ ତମକୁ କଣ ମୁଁ ଆଳୁ ପିଆଜ ବସ୍ତା ପରି ଲାଗୁଛି? ତମେ ମତେ ମାଲ କହୁଛ?
ନା ନା, ତମକୁ କହୁନି, ତମ ଜିନିଷ କଥା କହୁଛି।
ହଇଆ ହଇଆ, କେଡ଼େ ଅଭଦ୍ର ଲୋକ ହୋ ତମେ! ଏମିତି କଣ ବ୍ୟବହାର କରୁଛ?
ଏ ତମେ ଯୋଉ ଭେନିଟା ପକେଇଛ, ସେଇ ଜିନିଷଟା କଥା କହୁଛି।
ହଁ, ମୁଁ ଜାଣେ, ଜାଣେ, ଜାଣେ। ଇଏ ମୋ ପରି ସୁନ୍ଦରୀ ମହିଷୀମାନଙ୍କୁ ଦେଖିଲେ ତମର ଏମିତି ହବ। ଛାଡ଼, ଆଚ୍ଛା କହିଲ, ତମେ ଭଡ଼ା ଯିବ କି ନାହିଁ?
ହଁ, ଇଏ ଗୋଟେ କି କଥା ମ୍ୟାଡାମ? ଆପଣ କହିଲେ ପୁଣି ମୁଁ ଯିବିନି?
ଯିବି, ନିଶ୍ଚୟ ଯିବି।
ହେଲେ ଗୋଟେ କଥା କହିବି ମ୍ୟାଡାମ?
ହଁ, କୁହ।
ଆପଣ ନା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, ସେ ଶଳା ସାହୁ ଭାଉଜ ନିଶା ମାନ ବି ଆ ଭଳିଆ ହେବେ ନାହିଁ।
ଥାଉ ଥାଉ ଥାଉ, ଆଉ ଏତେ ପ୍ରଶଂସା କରନି, ନହେଲେ ପୁଣି କଅଁଳିଆ କଥା କହି ମୋଠୁ ଅଧିକ ଭଡ଼ା ପଇସା ମାଗିନବ।
ତମ ଭଳି ଜଣେ ସୁନ୍ଦରୀ, ରୂପଶ୍ରୀ, ପ୍ରିୟଶ୍ରୀ, ମହିୟସୀ,
ବ୍ୟୁଟିଫୁଲ ଲେଡିଙ୍କ ଠାରୁ ମୁଁ କଣ ଅଧିକା ପଇସା ମାଗିପାରିବି? ଜମା ନାହିଁ।
ଇଏ ଏପଟେ ପ୍ରଶଂସା କରୁଛ, ଏତେ ସୁନ୍ଦରୀ କହୁଛ, ପୁଣି ମ୍ୟାଡାମ ବୋଲି କହିକି ଡାକୁଛ।
ଆଚ୍ଛା ତମେ କହୁନ, ମ୍ୟାଡାମ ଡାକିବିନି ଆଉ କଣ ଡାକିବି?
ମୋ ନାଁ ଧରି ଡାକୁନ।
କଣ?
ମୋ ନାଁ ମଶା।
ମୋର ତ ପ୍ରବଳ ଆଶା ଆଉ।
ଏ କଣ?
ଆଚ୍ଛା, ସେ କଥା ଛାଡ଼, ଆପଣ କୁଆଡ଼େ ଯିବେ କହୁଥିଲେ?
ରମ୍ପା ସାଇ। କହୁନ, କେତେ ନବ?
ରମ୍ପା ସାଇ ତ?
ହଁ, କହୁନାହାନ୍ତି, ନେବେ କେତେ?
ତମେ ଯେତେ ଦବ।
କେତେ ଦବ କହୁନ?
ମନି।
ହେଇଛି, ମୁଁ ମନି କଥା କହୁନି, ମୁଁ ଟିକେ ହନି କଥା କହୁଛି। ମାନେ ତମ ଗୋଲାପୀ ଗୋଲାପୀ ଓଠରେ ମତେ ଖାଲି ଗୋଟେ ଚୁମ୍ବନ ଦିଅନ୍ତ, ବାସ୍।
ଏ ମଶା! ମଶା! ଏ ମଶା! ଆରେ ମଶା ତ ମାର୍କେଟକୁ ଯାଇଛି, ଡାକିଲେ କଣ ଆସିବ? ଶଳା, କୁଆଡ଼େ ଗଲା ଯେ ଏତେ ସମୟ ହେଲାଣି? ଶଳା, ମୁଦଣ୍ଡି ମାଇକିନାକୁ କହିଲି, ରହ, ମୋ ସ୍କୁଟିଟା ନେଇକି ଯାଉଛି, ସାଙ୍ଗ ହେଇକି ପଳେଇ ଆସିବ। ହେଲେ କଣ ଶୁଣିଲା? କହିଲା କଣ ନା ମୁଁ ଅଟୋରେ ପଳେଇ ଆସିବି। ଶଳା, ଆଜିକାଲି ଦୁନିଆଟା ଯାହା ହେଲାଣି, କୋଉଠି ଗୋଟେ ମିଠା ବାସ୍ନା ବାଜିଲା ମାନେ ପୁରା ଜନ୍ଦା ପିମ୍ପୁଡ଼ି ଭଳିଆ ଲମ୍ବା ଧାଡ଼ି ଲାଗିଯାଏ। ଭଗବାନ ମତେ କେତେ କଷ୍ଟରେ ଗୋଟେ ପାହାଡ଼ ରସଗୋଲାଟେ ଦେଇଛନ୍ତି। ଶଳା, ଯଦି ତା ଆଖିକୁ କିଏ ଜାଣେ, ଅବେ ଛାଡ଼ିବିନି ରେ, ଛାଡ଼ିବିନି। ତା ହାଡ଼ରୁ ମାଂସ ମୁଁ ପୁରା ଅଲଗା କରିଦେବି। ଏବେ ମୁଁ କଣ ଏତେ ଗରମ ହଉଛି ମ? ଛେ, ଭଲ ନାହିଁ, ଭଲ ନାହିଁ, ଭଲ ନାହିଁ। ହେଲେ ଶଳା ମାଇକିନାଟା ଏତେ ବେଳେ ଯେ ଗଲା କୁଆଡ଼େ? ଏ? ଆବେ, କଣ ଗୋଟେ ସାଉଣ୍ଡ ଶୁଭିଲାଣି? ଆସିଲେ।
ଓହୋ, ଛାଡ଼, ଏଠି ବୁଢା ପାଖରେ ଅଛି, ଯଦି ଦେଖିଦେବ ଶୋଇଲା। ନା, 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 ଆଉ
ଏ ତମ ଏତେ ଓଜନ ବଡ଼ ବଡ଼।
କୋଉଟା? ଓଜନ ପିଆକ, ପିଆକ, ପିଆକ।
ଆଚ୍ଛା, ପାଠରେ କଣ ଅସୁବିଧା ହେଲା କି?
ହେ ନା, ହେ ମୋର କିଛି ଅସୁବିଧା ହେଇନି। ହେଇଠି ଜାଣିଛ ଡାର୍ଲିଂ, ସେ ଅଟୋ ବାଲା ଏଣ୍ଡୁଅ ଭାଇ ଭାରି ଭଲ।
ଏଣ୍ଡୁଅ?
ହଁ, ଏଣ୍ଡୁଅ। ଆଉ ସିଏ ନା ମତେ ବାଟରେ ଆଇସ୍କ୍ରିମ ବି ଦେଲେ। ହଁ, ଏଇଠି ଏଇ ଗୁପଚୁପ ବି ଦେଲେ।
ଚୁପୁ ଚୁପୁ ଦେଲେ?
ହଁ, ଆଉ ସିଏ ବେଲି ମତେ ସୁରକ୍ଷିତରେ ଆଣି ଘରେ ପହଞ୍ଚିଲେ ନା।
ଏଣ୍ଡୁଅ, ସିଏ ପୁଣି କିଏ?
ହଁ, ସେ ଅଟୋ ବାଲା ମ।
ଆଜ୍ଞା, ମୁଁ ହେଲି ଏଣ୍ଡୁଅ ରଣା। ମତେ ଦରକାର ପ୍ରବଳ ମିଶିରି ପଣା।
ଶଳାକୁ ଏମିତି ମାଡ଼ ମାରିବି, ଶଳା ହେଇଯିବ ବାଟକଣା। ଏବେ ତୁ ତ ଭଡ଼ା ପାସେଞ୍ଜରକୁ ଛାଡ଼ିବୁ, ଆଁ ୟାର ପରେ କଣ ବାହାରେ ରସଗୋଲାଟେ ଖାଇବା?
ରସଗୋଲା ଖାଇବି, ଖାଲି ସିଧା ଦେଖ ମୁସି ଦେବି।
ଆବେ ଏ, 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 ଚିହ୍ନିଛୁ ନା ମତେ? ଶଳା ମୁଁ ଏ ଗାଁର ବଡ଼ ସରକାର ପାଖରେ ଗୁମସ୍ତା ଅଛି। ଶଳାକୁ ଏମିତି ମାଡ଼ ମାରିବି, ଗୋଟେ ନାଟ ବି ପିଠିରେ ପଡ଼ିବ।
ତୁ ମତେ ଚିହ୍ନିନୁ, ମୁଁ ଏ ଏରିଆର ଅଟୋ ସଂଘର ସେକ୍ରେଟାରୀ। ତୋ ପ୍ରାଇଭେଟ ପାର୍ଟରେ ଜନ୍ଦା ପୁରେଇକି ଏବେ କରିବି, ବାପା ଦଉଥିବୁ ଗୁଣ ଗାଉଥିବୁ।
ଏ, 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 କଣ ବେ? ଶଳାକୁ ଏମିତି ମାଡ଼ ମାରିବି, ତୋ ବାପା ନା କହିପାରିବୁନି।
ଇଏ କହୁଛି ବାପା ନା ପୁଣି କହିପାରିବି। ପଚାରିଲେ ପଚାର, ବାପା ନା କହିଦେବି।
ତୋ ବାପା ନା କଣ ବେ?
ବାପା ନା?
ହଁ।
ମୋ ବାପା ନା?
ହଁ।
ଜାଣିନି।
କଣ ଟିକେ ଜାଣିଛୁ ବେ? ହେ? ତୋ ମା ନା କଣ ବେ?
ମା ନା?
ହଁ।
ମୋ ମା ନା?
ହଁ।
ମନେ ନାହିଁ।
ଆକାଶରୁ ଖସି ପଡ଼ିଲ? ହେ? କଣଟା ଜାଣିଛୁ ତୁ ଆଉ?
କଣଟା ଜାଣିଛି?
ହଁ।
ବାଳଟା ଜାଣିଛି। ମତେ ଏତେ କଥା କୁହନି, ମୋ ଭଡ଼ା ପଇସା ଦିଅ, ମୁଁ ଏଠୁ ଚାଲିଛି।
ଓ, ପଇସା।
ଶଳା ବୁଢା ଖୁଚୁରା ଗଣନାର ଅଭ୍ୟାସ। ଆଉ ବେଶୀ ଖୁଚୁରା ଅଛି ବୋଧେ ବୁଢାର।
ଏ, ଏ, ବସା।
ଆଇବା।
ମୋ ପାଖରେ ଚେଞ୍ଜ ନାହିଁ ବା। ଶୀଘ୍ର ଦେବି ୟା ପଇସା।
ଓ ଡାର୍ଲିଂ, ଏଇଠି ଇଏ ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ହେଉ ନା ଏ ଡଙ୍ଗି।
ଦେ, ଦେ।
ଦେବି, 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 ବାଳ ଅଛି ଦେବି। ମୋ ପାଖରେ ଚେଞ୍ଜ ନାହିଁ, ଦେବି। ଇଏ ଭାଇ, ଏଇଠି ଇଏ ତମ ଫୋନ ନମ୍ବରଟା ଟିକେ କହିଦଉନ, ମୋ ସ୍ୱାମୀ ପେ କରିଦେବେ।
ଏବେ ତା ଫୋନ ନମ୍ବର କଣ କରିବୁ ବେ?
ହଁ, କୁହ।
9933, ଯେତେ ଚିପିଲେ ସେତେ ଭଲ।
ଏଇଟା କି ନମ୍ବର ବେ? ଏଇଟା କି ନମ୍ବର?
ଏଟା ମୋବାଇଲ ନମ୍ବର।
ଓହୋ, ରୁହ ଟିକେ। ହେଇଠି ଇଏ ତମକୁ କହିଲେ ତମେ ଟିକେ ମୋର ଚିପି ଦବ। ମଲା ଫୋନ।
ଆଚ୍ଛା, କହୁନ, କୁହ, କୁହ।
କହିବି, ମୁଁ ନହେଲେ ନେଇଯାଉଛି, ରୁହ।
ଆବେ ଏ, ଶଳା କଣ ବେ? ଇମରାନ ହାସିମକୁ ମଲ୍ଲିକା ଶେରାୱତ ଭଳିଆ ଘେସି ହଉଛ, ଆଁ?
ଆପଣ ମତେ ଜାଣିନାହାନ୍ତି ଆଉ। ମୋ କାଖ ତଳ ଗ୍ରନ୍ଥରେ ଦି ଧାଡ଼ିଟେ ଲେଖା ହେଇଥିଲା, କହିବି?
କଣ ବେ?
ଦେହରେ ଦେହ ଘଷ, ସେଥିରେ ନାହିଁ ଦୋଷ। ଦେହରେ ଦେହ ଘଷ, ସେଥିରେ ନାହିଁ ଦୋଷ। ଏ କଥା କହିଛନ୍ତି, ଏ କଥା କହିଛନ୍ତି।
ଆବେ, କିଏ ବେ? କାଳିଦାସ?
ନା, ଆମ ଗାଁ କାଳୁ ଦାସ।
ହେଇଠି ଏଣ୍ଡୁଅ
ପଇସା ପାଇଲୁ, ଯାଉନୁ ଏଠୁ, ଯାଉନୁ।